ସେତେବେଳେ ଉସ୍କାଉଥିଲେ, ଆଉ ଏବେ ଛାଡୁଛନ୍ତି ଦେଶ। ପହଲଗାମ ଆକ୍ରମଣକୁ ନେଇ ଭାରତର ପଦକ୍ଷେପରେ ଛାନିଆ ହେଲାଣି ପାକିସ୍ତାନ। ଜଣେ ପରେ ଜଣେ ନେତା ଦେଶ ଛାଡ଼ିବାକୁ ଆରମ୍ଭ କଲେଣି। ପାକିସ୍ତାନ ପିପୁଲ୍ସ ପାର୍ଟି ପିପିପିର ନେତା ବିଲାୱଲ ଭୁଟ୍ଟୋ ଦେଶ ଛାଡ଼ିଥିବା ଖବର ଆସିଛି। ପୁରା ବିଲାୱଲ ଭୁଟ୍ଟୋଙ୍କ ପରିବାର ପାକିସ୍ତାନ ଛାଡ଼ି ସୁଦୂର କାନାଡା ପଳାଇଛନ୍ତି। ପୂର୍ବରୁ ପାକିସ୍ତାନ ନେତା ମୁଖ୍ୟ ଅସୀମ ମୁନିରଙ୍କ ପରିବାର ମଧ୍ୟ ଦେଶ ଛାଡ଼ି ପଳାୟନ କରିଛନ୍ତି। ତେବେ ପହଲଗାମରେ ଆତଙ୍କବାଦୀଙ୍କ ଆକ୍ରମଣ ପରେ ପାକିସ୍ତାନ ସହିତ ସିନ୍ଧୁ ନଦୀକୁ ନେଇ ଚୁକ୍ତି ଶେଷ ହୋଇଥିବା ଘୋଷଣା କରିଥିଲେ ଭାରତ ସରକାର। ଆଉ ଏହାପରେ ବିଲାୱଲ ଭୁଟ୍ଟୋ ଭାରତକୁ ଆକ୍ରମଣ ପାଇଁ ଧମକ ଦେଇଥିଲେ। ମାତ୍ର ଏବେ ଦେଶ ଛାଡ଼ି ପଳାଇଥିବା କଥା ସାମ୍ନାକୁ ଆସୁଛି। ପାକିସ୍ତାନରେ ଲୋକଙ୍କୁ ଭାରତ ବିରୋଧରେ ଉସ୍କାଉଥିବା ନେତା ଆପେ ବଞ୍ଚିଲେ ବାପାର ନାଁ ନ୍ୟାୟରେ ଏବେ ନିଜ ସୁରକ୍ଷା ପାଇଁ ଦେଶ ଛାଡୁଛନ୍ତି। କାରଣ ସେମାନେ ଜାଣିଛନ୍ତି, ଯଦି ଯୁଦ୍ଧ ହୁଏ ତେବେ ଭାରତ ପାକିସ୍ତାନକୁ ଧ୍ୱଂସ କରିଦେବା ଥୟ। ଆଉ ଯୁଦ୍ଧରେ ପାକିସ୍ତାନ ଭାରତ ଆଗରେ ମୁକାବିଲା ପାଇଁ କେବେ ବି ତିଷ୍ଠି ରହିପାରିବ ନାହିଁ। ତେଣୁ ଦେଶ ଛାଡ଼ି ପଳାଇବା ଗୋଟିଏ ମାତ୍ର ବିକଳ୍ପ ବୋଲି ମନେକରି ଗୋଟିଏ ପରେ ଗୋଟିଏ ପାକିସ୍ତାନୀ ନେତା ଦେଶ ଛାଡ଼ିବା ଆରମ୍ଭ କଲେଣି। ସେପଟେ ଜାମ୍ମୁ କାଶ୍ମୀର ପୁଲିସ 64 ଜଣ ଆତଙ୍କବାଦୀଙ୍କ ସହଯୋଗୀଙ୍କ ଘରେ ଚଢ଼ଉ କରିଛି। ନିଷିଦ୍ଧ ଆତଙ୍କବାଦୀ ସଂଗଠନର ଓଭର ଗ୍ରାଉଣ୍ଡ ୱାର୍କସ ଏବଂ ଆତଙ୍କବାଦୀ ସହଯୋଗୀଙ୍କ ବାସଭବନରେ ବ୍ୟାପକ ମାତ୍ରାରେ ଚଢ଼ଉ କରିଥିଲା ପୋଲିସ। ତେବେ କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ୍ ଏବଂ ସ୍ୱାଧୀନ ସାକ୍ଷୀଙ୍କ ଉପସ୍ଥିତିରେ ଉପଯୁକ୍ତ ଆଇନ ପ୍ରକ୍ରିୟା ମାନ ମଧ୍ୟ ଆରମ୍ଭ ହୋଇଗଲାଣି। ସେପଟେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପକୁ ଠାବ କରିବା ଏବଂ ରୋକିବା ପାଇଁ ପ୍ରମାଣ ସଂଗ୍ରହ, ଅସ୍ତ୍ରଶସ୍ତ୍ର, ଦସ୍ତାବିଜ, ଡିଜିଟାଲ ଉପକରଣ ଇତ୍ୟାଦି ଜବତ କରିବା ଉଦ୍ଦେଶ୍ୟରେ ଏହି ଚଢ଼ଉମାନ ସବୁ କରାଯାଉଛି। Bureau report, News Alert 24x7।